ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡ଼ିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର ପ୍ରଶ୍ନ କ'ଣ ଅଛି। ପ୍ରଶ୍ନକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆଜିର କ୍ଲାସ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଗୋଟିଏ କମେଣ୍ଟ ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଶ୍ନ ହେଉଛି କ'ଣ। ପ୍ରଶ୍ନଟି ହେଉଛି 1, 3, 9, 7 ଏହି ଅଙ୍କ ଗୁଡ଼ିକୁ ଥରେ ଲେଖାଏଁ ବ୍ୟବହାର କରି ସର୍ବାଧିକ କେତେ ଗୋଟି ସଂଖ୍ୟା ଗଠନ କରାଯାଇପାରିବ? ସେଥିମଧ୍ୟରୁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ଚାରୋଟି ଅଙ୍କ ଦିଆଯାଇଛି, 1, 3, 9, 7। ଏଇ ଯେଉଁ ଚାରିଟି ଅଙ୍କ ଦିଆଯାଇଛି, ଏଇ ଚାରିଟି ଅଙ୍କକୁ ନେଇ ଆମେ ଥରେ ମାତ୍ର ବ୍ୟବହାର କରିବା ଏବଂ କେତେ ଗୋଟି ସଂଖ୍ୟା ଗଠନ ହୋଇପାରିବ ସେଇ ଉତ୍ତର ସବୁ ବାହାର କରିବା, ସେଇ ସଂଖ୍ୟା ଗୁଡ଼ିକ। ହେଲେ ଦେଖନ୍ତୁ, ଏଇ ଯେଉଁ 1, ଏକକୁ ହଜାର ସ୍ଥାନରେ ରଖି ସଂଖ୍ୟା ଗଢ଼ିଲେ କେତେ ହେବ ଦେଖିବା। 1397। ଏକକୁ ଆମେ ହଜାର ସ୍ଥାନରେ ରଖିଲୁ, 1397 ଗୋଟିଏ ସଂଖ୍ୟା ହେଲା। ସେମିତି ହଜାର ସ୍ଥାନରେ ଆଉ ଏକକୁ ରଖିବା, 1300 ଯେଉଁ 97 ଅଛି ତାକୁ ଆମେ ଓଲଟେଇ ଦେବା, ହେଲେ 79 ହେଲା। ତାପରେ ଦେଖିବା 1000 ଯେଉଁ 300 ଅଛି, ଏଇ ଜାଗାରେ ଆମେ 700 ଲେଖିବା ଏବଂ 39 ଲେଖିବା। ହେଲା 1739। ତାପରେ 1739କୁ ଆମେ ଓଲଟେଇ ଦେବା, 93। ତାପରେ ଦେଖିବା ଏପଟେ, ବର୍ତ୍ତମାନ ଦେଖିବା 1009କୁ ଆମେ ଶତ ଘର ନେବା, 1973 ହେଲା। ତାପରେ 1900 ଏ ଯେଉଁ 73କୁ ଆମେ ଓଲଟେଇ ଦେବା, 37 ହେଇଗଲା। କେତେ? 1, 2, 3, 4, 5, 6ଟି ସଂଖ୍ୟା ହେଲା। ଏକକୁ ଆମେ ହଜାର ସ୍ଥାନରେ ରଖି ସଂଖ୍ୟା ଗଢ଼ିଲେ 6ଟି ସଂଖ୍ୟା ହେଉଛି। ସେମିତି 3କୁ ଯଦି ଆମେ ହଜାର ସ୍ଥାନରେ ରଖିବା, ତେବେ ସେ ମଧ୍ୟ 6ଟି ସଂଖ୍ୟା ହେବ। ଏବଂ 9କୁ ଯଦି ଆମେ ହଜାର ସ୍ଥାନରେ ରଖି ସଂଖ୍ୟା ଗଢ଼ିବା, ସେ ମଧ୍ୟ 6ଟି ସଂଖ୍ୟା ହେବ। 7କୁ ମଧ୍ୟ ଆମେ ହଜାର ସ୍ଥାନରେ ରଖି ସଂଖ୍ୟା ଗଢ଼ିଲେ ସେ ମଧ୍ୟ 6ଟି ହେବ। ତେବେ ଆମେ କ'ଣ କରିବା? 6 ଗୁଣନ କେତୋଟି ସଂଖ୍ୟା ଅଛି? 1, 2, 3, 4, 4ରେ ଆମେ ଗୁଣନ କରିବା। ହେଲା 6 ଚଉ 24। ତାପରେ ପ୍ରଶ୍ନ କ'ଣ କହିଛି? ସେଥିମଧ୍ୟରୁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ବୃହତ୍ତମ ସଂଖ୍ୟା କହିଲେ ବଡ଼ ସଂଖ୍ୟା। ଦେଖିବା ବଡ଼ ସଂଖ୍ୟା କେତେ ହେଉଛି ଏବଂ ସାନ ସଂଖ୍ୟା କେତେ ହେଉଛି। ହେଲା ବୃହତ୍ତମ ସଂଖ୍ୟା, ବଡ଼ ସଂଖ୍ୟା କହିଲେ ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା କେମିତି କଲେ ବାହାରିବ? ବଡ଼ରୁ ସାନ କ୍ରମରେ ଯଦି ଆମେ ଲେଖିଦେବା, ତାହେଲେ ବୃହତ୍ତମ ସଂଖ୍ୟା ବା ବଡ଼ ସଂଖ୍ୟା ବାହାରିଯିବ। ହେଲେ ଦେଖିବା ଏଠି କେତେ ଅଛି? 9, ତାପରେ 7, ତାପରେ 3, ତାପରେ 1। ହେଲା, ବର୍ତ୍ତମାନ ଦେଖିବା କ୍ଷୁଦ୍ରତମ ସଂଖ୍ୟା, ସାନରୁ ବଡ଼ କ୍ରମରେ ଲେଖିବା। 1, ତାପରେ 3, ତାପରେ 7, ତାପରେ 9। ହେଲା, ହେଲେ ସାନ ସଂଖ୍ୟାଟି ହେଉଛି କେତେ? 1379। ବୁଝିହେଲା? ଏ ଥିଲା ଆଜିର ଏହି ପ୍ରଶ୍ନର ଠିକ ଉତ୍ତର। ତେବେ 1, 3, 9, 7 ଏଇ ଯେଉଁ ଚାରୋଟି ଅଙ୍କକୁ ନେଇ ଆମେ ଥରେ ମାତ୍ର ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ସଂଖ୍ୟା 24ଟି ଗଠନ କରିପାରିବା ବା ତିଆରି କରିପାରିବା। ବୁଝିହେଲା?
ଏ ଥିଲା ଆଜିର ଏହି ପ୍ରଶ୍ନର ଠିକ୍ ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଆଜିର କ୍ଲାସକୁ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।